ଠିକ୍ ଅଛି।
Hello, hi, welcome back to our channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ହି ଜ୍ୟାଦା ଭଲରେ ଅଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ଶାଶୁଘରର ଦ୍ୱିତୀୟ ଦିନରେ ପହଞ୍ଚିଗଲି ଆଣ୍ଡ ସେକେଣ୍ଡ ଡେ ଶାଶୁଘରେ। ମାନେ ଭୋଜି ଭାତ ତ ଫାର୍ଷ୍ଟ ଡେରେ ସରିଗଲା, ସେମିତିରେ ବି ପୁରା ଭୋଜି ଭୋଜିରେ ବ୍ୟସ୍ତ ରହିଗଲି। ତାପରେ ଏବେ ଆସିଗଲି ଆଉ ସକାଳୁ ଉଠୁ ଉଠୁ ଦେଖନ୍ତୁ ଭାଣେଜୀ କେମିତି ଆସିକିନା ମୋ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, କାହିଁକିନା ମୁଣ୍ଡ ତା ପୂର୍ବରୁ ମୁଁ କୁଣ୍ଡେଇ ନଥିଲି। ଆଉ ସେ କହିଲେ, "ମାଇଁ ଦିଅ, ମୁଁ ତୁମର ଗୋଟେ ହେୟାର ଷ୍ଟାଇଲ୍ କରିଦେବି।" ସେଥିପାଇଁ କହିକି ମୁଁ ଦେଇଛି। ଆଉ ଆନ୍ୟା ମାମା ପଛପଟେ କେମିତି ଅନେଇଛନ୍ତି ଦେଖୁଥିବେ। ତ ମୁଁ ଭାବିଲି, ଯେହେତୁ ସେ ଛୋଟ ପିଲା ଅଛନ୍ତି ଆଉ ସକାଳୁ ଉଠୁଛନ୍ତି, ତ ଟିକେ କ୍ୟାପଚର୍ କରିନେବା ସବୁ ଯାକ, ମାନେ କ'ଣ କେମିତି କ'ଣ ହେଉଛି। ଆଉ ସେ ବି ବଡ଼ ହେଲେ ଦେଖିପାରିବେ ନା। ତ ସେ କେତେ ବଢ଼ିଆ ସେ ଦେଖନ୍ତୁ କୁଣ୍ଡେଇ ଦେଉଛନ୍ତି। ଯେତେବେଳେ ଝିଅମାନେ, ଯେତେବେଳେ ସିଏ ଛୋଟ ଥିଲେ, ମୁଁ ଯେତେବେଳେ ରହୁଥିଲି ପାଖ, ମାନେ ତାଙ୍କ ପାଖରେ, ତ ସିଏ ମୁଁ ତାଙ୍କର କୁଣ୍ଡେଇ ଦିଏ। ମୋ ଭାଣିଜୀ କରିଦେଇଛନ୍ତି ବେଣୀ କେତେ ସୁନ୍ଦର ଭାବରେ, ଦେଖନ୍ତୁ। ମିସ୍ ତେଜୁ ତେଜୁ, ହଁ ନା? Thank you. ଚୁଟି ବେଣୀ କରିଦେଇଛ। ମୁଁ ଚୁଟି କାଟି ଦେଇଛି ନା, କେତେ ଥିଲା, ପତଲା ହେଇଯାଇଛି ଏବେ ନା? ପତଲା ହେଇନି? ଚାଲ ଯିବା, ବାକି ଘର କାମ କ'ଣ ଟିକେ କରିବା। ଆଉ ହେଇଗଲାଣି ଟାଇମ୍ 8:30। ଗାଁରେ ଆଇସ୍କ୍ରିମ୍ ବାଲା, ଆଇସ୍କ୍ରିମ୍, ଆଇସ୍କ୍ରିମ୍। ମାମା, ଆଇସ୍କ୍ରିମ୍ ଖାଉଛ? ଭଲ ଲାଗୁଛି?
ମୁଁ ତ ଏଇ ଥଣ୍ଡାରେ ପଡ଼ିକି ଆଉଥରେ ଉଠିଥିଲି ଏଇ।
ଆଇସ୍କ୍ରିମ୍, ୱାଓ, ଖାଉଛ ଆଇସ୍କ୍ରିମ୍? ଦେଖି ତମେ କ'ଣ କହିବ? ହାଇ କହିଦେଲ, ନମସ୍କାର। ଗୁଡ୍। ତ ଚାଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆମର ଭାଣିଜୀ ମହାରାଣୀ ଖାଉଛନ୍ତି ଆଉ ଏଇଠି ମୋର ଝିଅ ମହାରାଣୀ ଖାଉଛନ୍ତି। ଆନି, ଟେଷ୍ଟି ଲାଗୁଛି? ହଉ, ଖାଇଦିଅ, ଖାଅ ଆଇସ୍କ୍ରିମ୍ ଧରିକି। ହଁ, ଆଇସ୍କ୍ରିମ୍ ଖିଆ ଚାଲିଛି ଗାଁରେ ନା? ଗାଁରେ ଆମର ଆଇସ୍କ୍ରିମ୍ ଆସୁଛି ଏମିତି। ଆଇସ୍କ୍ରିମ୍ ଭାଇନା ଆସି ଯାଉଛନ୍ତି, ଖାଉଛନ୍ତି ସମସ୍ତେ।
ଏଇଟା ଖାଲି ଆଜି କହିଦିନ ତା ନାଇଁ, ଆଜି ଏଇଟା ସବୁବେଳେ ଆଇସ୍କ୍ରିମ୍ ଆଉଥିବ।
ଖରା ଛୁଟି ମାନେ ice cream.
Tata, bye bye.
Bye. କିଏ ଶୋଧୁଛି କି? ଏଇଟା ଆମର ସେପଟ ସାଇଡ଼୍ରେ ଗାଁ, ଆହୁରି ଏପଟେ ବି ଅଛି ଚର୍ଚ୍ଚ। ଗେଲ କରିଦିଅ ଟିକେ ବାବା, କେମିତି କରୁଛ ତମେ? ବା ମୁଁ ଆନ୍ୟା ଦିଦିକୁ କହିଲି, ତମେ ଆସିକି ଗେଲ କରିଦଉଛ। ତମେ ଉଠେଇ ଦେଇଛ ଆନ୍ୟା ଦିଦିକୁ। ଏଠି ଏତେ ଜୋରସେ ଭୋକ ହେଇଗଲା, ଯେହେତୁ ଫାଷ୍ଟଫୁଡ଼୍ ଖାଇବାର ମନ ଥିଲା, ତ ମୋତେ ମୁଁ କହିଲି ହଜବେଣ୍ଡକୁ, ଚାଲ ଟିକେ ରୋଲ୍ କି କ'ଣ ଚାଉମିନ୍ ଟିକେ ଖାଇକି ଆସିବା। ତ ଆମେ ଆସିଲା ବେଳକୁ ଚାଉମିନ୍ ସରିଯାଇଥିଲା, ତ ଏଇଠିକୁ ନେଇ ଆସିଲେ ରୋଲ୍। ଆଉ ରୋଲ୍ ଖାଉଛି ମୁଁ ଆଉ ମୋ ଆନ୍ୟା ବି ଖାଉଛନ୍ତି। ତ ଚାଲନ୍ତୁ ଆଗ ଖାଇଦେବା, ତାପରେ ଆପଣମାନଙ୍କୁ ଦେଖିବି। ଆପଣମାନେ ଦେଖିଥିବେ ମୋର ପୁରୁଣା ବ୍ଲଗ୍ରେ, ଆମ ଘର ହେଉଛି ପୁରା ପାହାଡ଼ ମଝିରେ ହେଉଛି ମୋ ଶାଶୁଘର ଗାଁଟା। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଘରକୁ ପଳେଇ ଆସିଲୁ। ଘରକୁ ଆସିଗଲା ପରେ କିଚେନ୍ର ତ କାମ, ଯେହେତୁ ବୋହୂ ହିସାବରେ, ତ ବୋହୂ କ'ଣ ଝିଅ କ'ଣ ସମସ୍ତେ ମିଶିକି କରିଦେଉଛୁ। ତ ମୁଁ ଏଇଠି ସବୁ ଯାକ ଏତେ ପୁରା ମାନେ ଏପଟ ସେପଟ ହେଇକି ପଡ଼ିଥିଲା, ସେଥିପାଇଁ ମୁଁ ଗୋଟେ ଜାଗାରେ ସେଟ୍ କରିକି ରଖିଦେଲି। ପରେ ବାସନ ମଜା ହେବ। ତ ମୁଁ ଚିକେନ୍ ଯେଉଁ ନେଇକି ଆସିଥିଲୁ, ତ ଚିକେନ୍ଟାକୁ କାଢ଼ି ବି ଯାଉଛି। ଆଉ ହଜବେଣ୍ଡକୁ ହିଁ ଡାକିଲି ଚିକେନ୍ ଧୋଇଦେବା ପାଇଁ ଆଉ ଚିକେନ୍କୁ ଟିକେ ଭଲସେ ମ୍ୟାରିନେଟ୍ କରିଦେବା ପାଇଁ। ପକୋଡ଼ା କରିବା ପାଇଁ ମୁଁ ଚିକେନ୍ ନେଇକି ଆସିଥିଲି। ତ ଚାଲନ୍ତୁ ଆଗ ହଜବେଣ୍ଡକୁ ଡାକିଦେବା। ହଜବେଣ୍ଡକୁ ଡାକିଲେ ସିଏ ହିଁ ଧୁଆଧୁଇ କରିକି ସବୁ କାମ କରିଦେବେ।
ରେଡ୍ଟାକୁ ଚିପିବ।
ଆଉ ଟିକେ ପକ।
ପାଉଡର ପକଉଛ?
ପକେଇଲ ପରା।
ଆଉ ଦରକାର ନା ଦରକାର?
ମୁଁ ଜାଣିନି, ଦେଖ।
ଦରକାର।
ଅଦା ରସୁଣ ଟିକେ ପକ।
ଅଦା ରସୁଣ ମାମା ଯାଇଛନ୍ତି ଆଣିବା ପାଇଁ।
ଚିକେନ ତରକାରୀ ହେଇ, ଚିକେନ ପକୋଡ଼ା ହେଇଗଲା।
ପକୋଡ଼ା ପାଇଁ।
ଓ ଖାଇବ ମସ୍ତ ଆଉ।
କେମିତି ଲାଗିବ?
କେମିତି ଲାଗିବ?
ଜାବନାଳ ମୋର ଗଡ଼ି ଯାଉଛି ଆଉ ଏବେକୁ ନ ହଉ।
ଏବେ ଆମର ଆଉଥରେ ପଡ଼ିଲା ଚିପ୍ସ ପାଉଡର, ଟିକେ ବେଶୀ ପକେଇବା, ନହେଲେ ଟାଇଟ୍ ହେଇଯିବ। ଆଉ କିଏ ଗୋଳଉଛନ୍ତି ଟିକେ ଦେଖିଦିଅ। ଆମର ମିଷ୍ଟର ମାମୁଁ, ଆକାଶ ମାମୁଁ, ମିଷ୍ଟର ଆକାଶ ମାମୁଁ, ଆଉ ଆମର ମିଷ୍ଟର ଲିଜା ମାଇ।
No, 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 no.
Mrs, Mrs.
ଆଉ ଲୁଣ କେତେଥର ପକେଇଲ? ପ୍ରଥମ
ଦେଖନ୍ତୁ, ଏବେ ଟିକେ ସ୍ପୁନ୍ ଅଫ୍ ଲୁଣ ପକା ହେଲା, ସ୍ପୁନ୍ ଅଫ୍ ସଲ୍ଟ।
ଆଣ୍ଡ ଏଇଟା ପକାଇଲା ଚିକେନ ମସଲା।
ଏବେ ପକା ହଉଛି ଚିକେନ ମସଲା।
ଅଣ୍ଡା ଟିକେ ପଡ଼ିବ।
ଅଣ୍ଡା ଟିକେ ପକେଇଲ ଜଲ୍ଦି, ତାପରେ ମିଶିବ ଟିକେ।
ଓହୋ, କି ସ୍ୱାଦ ବାସ୍ନା ଆଇଲେ ରେ ବାପା! ବୁଆ କେମିତି ଖାଇଦିଅ, ଜାବୁନାଳ ମୋର ଗଡ଼ିଗଲାଣି।
ଅଣ୍ଡା ଯାକ କହୁଥିଲ ଥିଲା, କୋଉଠି ରଖିଛନ୍ତି?
ମୁଁ ଜାଣିନି।
ଦେଖନ୍ତୁ ଭାଇମାନେ
ଓ ଭଉଣୀମାନେ।
ଭାଇ ଭଉଣୀମାନେ ଦେଖନ୍ତୁ।
ପାଇଲ?
ନା।
ନଥିବ ବୋଧେ।
ଏବେ ମୁଁ ଭାଣିଜୀକୁ କହିଲି, ଅଣ୍ଡାଟା ସରିଯାଇଛି, ଟିକେ ଯାଇକି ନେଇକି ପଳେଇ ଆସ ହେଲା। ସିଏ ଯେ ଚିକେନ ପକୋଡ଼ା ତାଙ୍କୁ ଏତେ ବାସ୍ନା ହେଲାଣି ତ ସେ ଅଣ୍ଡା ଆଣିକି ନିଆ କହୁଛନ୍ତି। ମାଇଁ, ସେମିତି ବନେଇ ଦିଅ ଅଣ୍ଡା, କ'ଣ କରିବ, ଚିକେନ ସହିତ ଅଣ୍ଡା କିଏ ଖାଉଛି?
ଏ ମା, ମୁଁ କହିଲି ମୁଁ ଆଉ ଅଣ୍ଡା ଆଣିପାରିବିନି, ମତେ ବିଜାର ଲାଗୁଛି।
ଟିକେ ଏମିତି ଦୂରକୁ ନେଇକି କୁହ ଯେ ଶୁଭିବ। ହଁ, କ'ଣ କହୁଛ?
ମୁଁ ଆଉ ଅଣ୍ଡା ଆଣିପାରିବିନି, ଖାଲି ଚିକେନଟା ଶୁଙ୍ଘି ଆକା ରହିବି ସେତି ଆକା। ମୁଁ ସେତିକି ଭାବିଲି, ଆଉ କିଛି ନାହିଁ। ଦେଖନ୍ତୁ,
ଏବେ ଆମେ ନିଆଁ ଲଗେଇବା। ଏଇଟା ଗୋଟେ ହଉନି ତାର ଜାଣିନ, ଆର ଗୋଟେ ପ୍ରହସନ ଦେଖିବ।
ଯୋଉମାନେ ବ୍ରହ୍ମପୁର ଭାଷା ଶୁଣିବାକୁ ଚାହୁଁଛନ୍ତି, ଭାଣିଜୀ ଠାରୁ ଶୁଣନ୍ତୁ। ହଁ, କଣ କହୁଛ ତମେ କୁହ।
ହ୍ୟାଲୋ ଗାଇସ୍, ଆମର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ କରନ୍ତୁ ଦେଖିକି। ଆଉ ଏବେ କରେଇ ବସା ହେଲା।
କରେଇଟା ତାତିବାକୁ ସମୟ ଲାଗିବ, କୁହ।
କରେଇଟା ତାତିବା ସମୟ ଲାଗିବ। ସେତିକି ଭିତରେ ଏଇଟା କଣ କଣ?
ଏଟା ମ୍ୟାରିନେଟ୍ କରାହବ।
ଏଇଟା ମ୍ୟାରିନେଟ୍ ହେଇଛି, କୁହ, ମ୍ୟାରିନେଟ୍ ହେଇଛି।
ମ୍ୟାରିନେଟ୍ ହେଇଛି।
ମ୍ୟାରିନେଟ୍ କରାହେଇକି ରଖା ହେଇଛି।
ବାହାରେ।
ଯେତେ ଆର ବ୍ୟବସ୍ଥା ଟିକେ ଠିକ ହବ କହିଲେ ଏ ପକୋଡ଼ା ଯାଇକି ଆକୁ ପକା ହବ ଚିକେନ। ଦେଖନ୍ତୁ। ଦେଖ ବାପା, ଏବେ ତେଲ ପଡ଼ିଲା, ତେଲ ପଡ଼ିଲା।
କିଏ ଖାଇବ ଯଦି ଆସନ୍ତୁ, ଭିଡ଼ିଓରେ ଆମେ ପଠେଇଦେବୁ, ହଁ ନା ନାଇଁ?
ହଁ।
10 ଟଙ୍କାରେ କେତେଟା ପକୋଡ଼ା ତେଜ?
ଆମ ଭିଡ଼ିଓ ଦେଖନ୍ତୁ, ଯାହାକୁ ପକୋଡ଼ା କରିବା ଆଉନି ସିଏ ଟିକେ ଜରୁର ଦେଖନ୍ତୁ ଏ ଭିଡ଼ିଓକୁ। ଆଉ ଆମେ ବି ଏତେ କଷ୍ଟରେ ମେହନତ କରି କରୁଛୁ ନା, ଆଉ ତମେ ଯଦି ଏ ଭିଡ଼ିଓରେ ସବସ୍କ୍ରାଇବ କରିବନି କହିଲେ ଆମେ ଆଉ ଭିଡ଼ିଓ କିଛି ଛାଡ଼ିବୁନୁ ରନ୍ଧା ଭିଡ଼ିଓ।
ଅଳ୍ପ ତେଲରେ ହବନି, ସେଥିପାଇଁ ଆଉ ଟିକେ ତେଲ ପକେଇଦେବା।
ଏତେ ବି ପକୋଡ଼ା ଖାଇବା ଦରକାର ନାହିଁ କି କହିଲେ ତେଲ ବେଶୀ ପଡ଼ିଛି ନା। ଦେଖନ୍ତୁ ଗାଇସ୍, କେତେ ତେଲ ପଡ଼ିଛି, ସେତିକ ତେଲରେ ତମେ ପକୋଡ଼ା ରାନ୍ଧି ପାରିବ। ଦେଖନ୍ତୁ, ମୁଁ ଦେଖେଇଦେଲି ଆପଣଙ୍କୁ ମାନେ। ଅନନ ପାତ ଅପାତ କେ କେ ନା।
ସବୁ ପୁରା ଯୋଗାଡ଼ ଯନ୍ତ୍ର କରିକି ରଖିବାର ଅଛି ଏଗୁଡ଼ା ସବୁ।
ସେଥିରେ କ'ଣ ଅଛି? ଏ କ'ଣ?
କଣ ଅଛି ସେଟା? କଣ?
ଶରୀର।
ଏଇଟା କି ସୋୟାବିନ୍?
ବଡ଼।
ଏଇଟା କଣ କାଟିକି କରିବ? ଆଁ? ତେଜ, ପଜ୍ କରିଦିଅ।
ଫାଷ୍ଟ ଆମର ପଡ଼ିଲା ପକୋଡ଼ା, ଆଉ ଗୋଟେ ଗୋଟେ ପଡ଼ିଲା। ଦେଖନ୍ତୁ, ଆପଣ ପୁରା ପାଖକୁ ଯାଇ ପଡ଼ୁଛି। ଆପଣ ଯେତେବେଳେ ପକୋଡ଼ା କରିଥିବେ ଗାଇସ୍, ସେତେବେଳେ ଏମିତି ହବ। ଦେଖନ୍ତୁ, ମୁଁ ପୁରା ପାଖକୁ ଯାଇ ଦେଖିଦେଲି ଏବେ।
ବବଲ୍ସ ହୋଇଗଲା, ହଁ ନା?
ହଁ, ବାବା କହିଲେ ଇଭାପୋରେସନ। ତ ଆକ୍ଚୁଆଲି ମୁଁ ମୋ ମାଇଁ କହିଲେ କି ସେଇଠି ହଟକେସ୍ ଥୁଆ ହେଇଛି, ହଟକେସ୍ ଆଣିବାକୁ। ହେଇଠି ହଟକେସ୍, ଆମର ହଟକେସ୍।
ଆମର ଇଏ ଅଛି ତା ନା କ'ଣ?
ଦିଅ ଦିଅ।
Tissue paper.
ଚଲୋ, ଖାଲି ଟିକେ
ଟିସୁ ପେପର କୋଉଠି ଅଛି?
ମାଇଁ।
ତ ଏବେ ପଡ଼ିଗଲା। Thank you so much, Teju.
Welcome. ଦେଖନ୍ତୁ, ଏବେ କେତେ ପକୋଡ଼ା ପଡ଼ି ସାରିଲାଣି। ଇଏ ବି ହେଇଗଲା। ଆକୁ ଏମିତି କରି ଉଲ୍ଟା ହବ, ଏବେ ଉଲ୍ଟା ହବ।
ଏ ସବୁ ହେଇସାରୁ, ତାପରେ ଦବା।
ଦେଖନ୍ତୁ।
ଟିସୁଟା ଏଇଠି କୋଉଠି ଥିଲା?
ଏ ଟିସୁଟା କୋଉଠି ଥିଲା ତେଜୁ?
ଏବେ।
ଦେଖିବା, ଘାଣ୍ଟିବା। ୱାଓ, ମ୍ୟାରିନେଟ୍ ମସ୍ତ ଗୋଳା ହେଇଛି, ବଢ଼ିଆ ନା, ସେଥିପାଇଁ ବି ଭଲ ଲାଗୁଛି।
ଦେଖନ୍ତୁ।
ଯୋଉମାନେ ଖାଇବେ ଆସନ୍ତୁ, ବଟ୍
ଯାହାକୁ ଏ କଲର ଭଲ ଲାଗୁଛି, ସିଏ ଆମ ଭିଡ଼ିଓକୁ ପୁରା ପୁରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର।
ଯିଏ ରହିଯାଉଛି ଦିଦି ପାଇବ।
ହଁ, ଦେଖ।
ଦେଖନ୍ତୁ, ଏଇଟା ମୁଁ ଆକ୍ଚୁଆଲି ଭିଡ଼ିଓ କରୁଛି କହି କଲର ଏମିତି ଲାଗୁଛି, ନହେଲେ ତାଠୁ ବି ବେଶୀ ଡାର୍କ ଅଛି।
ଭଲ ଲାଗୁଛି ନା ନାଇଁ କଲର?
ହଁ, ଭଲ ଲାଗୁଛି ଯେ ମାଇଁ, ଏଇଟା ସତ କଥା ନାହିଁ, ବେଶୀ ଡାର୍କ।
ଭିଡ଼ିଓରେ ଲାଇଟ୍ କଲର ଦିଶୁଛି, ବଟ୍ ଆକ୍ଚୁଆଲି ତାର ଡାର୍କ କଲରଟା ବହୁତ ଭଲ ଅଛି।
ଆମେ ଆକ୍ଚୁଆଲି ଫାଦ୍ରିପୁରରେ ରହୁଛୁ, ଗୋଟେ ଗାଁରେ। ଏବେ ରାତି ହେଇଗଲାଣି। ରାତି କଲେ ଏବେ ଏମିତି 7ଟା ହବ। ଏଇଟା ପାଇପଟା ଲାଗିଛି, ଦେଖ। ସେଇଟା ମୁଁ ଏତେ ଦୂର ଯାଇପାରିନି କହି ସବୁ କ୍ଲିୟର କରି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଯେଉଁଟା ଦେଖାଯାଉନି ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ କ୍ଲିୟର କରି ଦେଖେଇଦେଲି। ତ ଆସନ୍ତୁ, ଆମର ପକୋଡ଼ା ବିଷୟରେ ଜାଣିବା ଆବଶ୍ୟକ। ଚାଲ, ଗେଡ଼ା ଦେଇଦେବା। ଏଇଟା ଗୋଟେ କ'ଣ ହେଇଗଲା ନା ମା? ଓ ସରି ସରି, ଏଇଟା ପାଇପ୍ ଲାଗିଯାଇଛି। ହଁ, କି ମୁଁ ଆକ୍ଚୁଆଲି ବନ୍ଦ କରିସାରିଲିଣି କବାଟ। ଦେଖ, ଆମର ଏତିକି ପକୋଡ଼ା ଏବେ ଇଏ ହେଇଛି। ଏବେ ପକୋଡ଼ା ଗୁଡ଼ା ଓଲଟା ହେଲା, କିଛି ପକାଇନି। ଦେଖନ୍ତୁ, ଏ ପକୋଡ଼ା ଗୁଡ଼ା ଇଏ ହେଇକି ଅଛି, କରାହେଇନି। ଏଇଗୁଡ଼ା କରାହେଇଛି ବା, ଏଇଗୁଡ଼ା କରାହେଇନି। ଏ ଦେଖ ଦେଖ, ଏବେ ସେକେଣ୍ଡ ଟାଇମ୍ ଓଲଟା ହେଲା, ଥାର୍ଡ଼ ଟାଇମ୍ ଓଲଟା ହେଲା, fourth time, fifth time, six time.
ହେଲେ ତମେ ଆଗ ଖାଇବ କି?
ନାଇଁ ରେ ବାବା, ଆଉ
ବିଲେଇ ଜଗିଛି।
ବିଲେଇ ଜଗିଛି ବୋଲି ମାମୁଁ କହୁଛନ୍ତି, କ'ଣ କହୁଛନ୍ତି?
ମୁଁ ତ ଜଗିଛି, ଏଇଟା ଖାଇଦେବ ଶୁଖିଲା।
ତେଜୁ।
ତମେ କ'ଣ, ଆପଣମାନେ କ'ଣ ଭାବୁଛନ୍ତି କି ମୁଁ ଏଇଟା ଖାଇବି କହିକି?
ତମେ କୋଉଟା ଖାଇବ?
ପୁରା ସବୁ ଯା ଉଡ଼ି ଦେଇଥାଏ।
କୋଉଟା ଖାଇବ କହୁଛ ଆଗ?
ଫାଷ୍ଟ ଏଇଟା ଖାଇ, ତାପରେ ମୁଁ ଏଇଟା।
ଫାଷ୍ଟ ସେ ଏଇଟା ପୁଣି ଖାଇବେ, ତାପରେ?
ତାପରେ ସେଇ ପକୋଡ଼ା।
ଏଇଟା ଖାଇବ। ଆଉ ବଢ଼ିଆ, ଆଉ କ'ଣ?
ଆକ୍ଚୁଆଲି
ସେଇଠୁ ରିଲ୍ ବନେଇ, ସେଇଠି ରଖ, ସେଇଠି ରଖ।
ମାଇକୁ ପୁରା ଆକ୍ଚୁଆଲି ବେଶୀ ଗରମ ଲାଗିଲାଣି। ଆଉ ଏ ଗରମରେ କହୁଛନ୍ତି କି ରିଲ୍ ରିଲ୍ କରିବ।
ଏ ଯୋଉ କ'ଣ?
ଆନାନା ପାତାଇଏ ସି ନାହିଁ, ଆନାନା ପାତାଇଏ।
No, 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 no.
ଆମର ଭିଡ଼ିଓ ଦେଖନ୍ତୁ।
ଆସନ୍ତୁ, ଆମେ ଗୋଟେ ନାଚ କରିବାକୁ ଯାଉଛୁ। ଆମେ ହଉଛୁ ଗୋଟେ ଖ୍ରୀଷ୍ଟିଆନ ଜାଣି, ଆମେ ଗୋଟେ ଖ୍ରୀଷ୍ଟିଆନ ଗୀତରେ ନାଚ କରୁ। ତ ଆମର ଡ୍ୟାନ୍ସକୁ ଦେଖ। ରେଡି, ଷ୍ଟେଡି, ଗୋ। ତାରା ସିତାରା ଆହା ଆହା, ମୁଁ ଯୀଶୁଙ୍କ ସିତାରା ଆହା। ତାରା ସିତାରା ଆହା ଆହା, ମୁଁ ଯୀଶୁଙ୍କ ସିତାରା ଆହା। ଦୁନିଆକୁ ମୁଁ ପ୍ରଭୁରେ ବଦଳାଇ ଦେବି, ଦୁନିଆକୁ ମୁଁ ପ୍ରଭୁରେ ବଦଳାଇ ଦେବି। ରଖି ଭରସା ତୁ ବି ଆସିଯା ହେବାକୁ ଯୀଶୁଙ୍କ ସିତାରା। ତାରା ସିତାରା ଆହା ଆହା, ମୁଁ ଯୀଶୁଙ୍କ ସିତାରା ଆହା। ତାରା ସିତାରା ଆହା ଆହା, ମୁଁ ଯୀଶୁଙ୍କ ସିତାରା ଆହା। ଡର ନାହିଁ, ଭୟ ନାହିଁ, ସେ ମୋ ଚାଳକ, ଯିବି ଯିବି ସବୁ ଖେଳ ସେ ମୋ ନାୟକ। ଆହା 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 ଆହା।
ଦିଆହବ ତେଜୁକୁ, କେମିତି ଖାଇ ଟେଷ୍ଟ କରି କୁହ। ପାଟି ଦେଖି ଟେଷ୍ଟ କରି କୁହ।
ଆକ୍ଚୁଆଲି ଭଲ ଅଛି, ପୁରା ସୁପର ଏ ପକୋଡ଼ା।
ତ ଏଇଟା ଫାଷ୍ଟ ଦେଖନ୍ତୁ, ଏଇଟା ଫାଷ୍ଟ ବାବା ମାନେ ଶାଶୁ ଶ୍ୱଶୁରଙ୍କ ପାଇଁ ନିଆହେଇଗଲା।
ଦେଖ।
ତ ତେଜ, ଭିଡ଼ିଓ ପଜ୍ କରିଦିଅ, ମୁଁ ନେଇକି ଦେଲା ପରେ ତମେ ତାଙ୍କୁ ପଚାରିବ କେମିତି ହେଇଛି, ହେଲା? ତ ଚାଲନ୍ତୁ, ଏଇଟା ଅଲରେଡ଼ି ବସିଛି, ଆଗ ଦେଇଦେବା ତାଙ୍କୁ, ତାପରେ ଆମେମାନେ ଖାଇବା। ତେଜ, ଭଲ ଅଛି ତ?
ଆମ ଏଇ ଗୋଟେ ମିନିଟ୍, ଦେଖ କେମିତି ହେଇଛି, ତାପରେ ନେଇକି ବାବା।
ଏଇଟା ଆମର ମାମୁଁ।
ଘରକୁ ଡାକ ସମସ୍ତଙ୍କୁ।
ସେଇଠି ଖାଉଛନ୍ତି, ବସୁଛନ୍ତି।
ନାଇଁ,
ଟେଷ୍ଟ କରିକି କୁହ।
ଫାଷ୍ଟ ଟେଷ୍ଟ କର। ତମେ ଖାଇଲାଠୁ ଆକା ସାଙ୍ଗେ 10 ଘଣ୍ଟା ନା 100 ଘଣ୍ଟା ଲାଗିଯିବ।
ଟେଷ୍ଟଟା କରିବା ପାଇଁ ଏତେ ସମୟ? ଟେଷ୍ଟ ହେଇନି।
ଭିତରେ ଟିକେ ସିଝିଥାନ୍ତା। ବାହାର ଡାକ ହେଲା ସଂକ୍ରାନ୍ତି ବାହାର ନାହିଁ। ଏ ଲୋକ ଟିଭିଟା ଲଗେଇବି।
ଲଗାଅ।
ବାହାର ଡାକିବି।
ବାବା ଆସନ୍ତୁ।
ଆଇ ନାହାନ୍ତି।
I ଯାଇନି।
ଓ।
ଅଣ୍ଡା ଆଣିବା।
ଆମର ଅଜା।
ନିଅ, ତାହେଲେ ତମେ ଧରି ବସିକି ଖାଅ। ଆଇନା ସେଥିପାଇଁ କହିକି ମାମୁଁ ଦିଆ ହେଇଗଲା। ଟିଭିଟା ଲଗେଇଦିଅ।
ଚାଖି କୁହ ଅଜା, ଚାଖି କୁହ, କେମିତି ଲାଗୁଛି?
ବହୁତ ବ୍ୟୁଟିଫୁଲ, ବହୁତ ବ୍ୟୁଟିଫୁଲ। କିଏ ରାନ୍ଧିଛି?
ମାଇଁ।
ହଁ, ଦେଖିବା।
ଏବେ ଦେଖିବେ, ଏବେ ଅଜା ଦେଖିବେ କି ଲାଗୁଛି।
ପକୋଡ଼ା ଗରମ ଗରମ ହେଇଛି, ଲାଲ ଦିଶୁଛି। ବର୍ତ୍ତମାନ ପାଗ ମଧ୍ୟ ଠିକ୍ ଅଛି। ମେଘୁଆ ପାଗକୁ ଘଡ଼ଘଡ଼ି ଆବାଜକୁ ଆଉ ପକୋଡ଼ାର ସାଉଣ୍ଡକୁ ବର୍ତ୍ତମାନ ପାଗ ଠିକ୍ ଅଛି। ଆଉ ମୋର ବଡ଼ ନାତୁଣୀ ଆଉ ବୋଉ ମିଶିକି ଯେଉଁ କରିଛନ୍ତି, ତାଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଆଉ ଧନ୍ୟବାଦ ମଧ୍ୟ। ଆଉ ଦେଖିବା, ଆପଣମାନେ ମଧ୍ୟ ଏଇ ପ୍ରକାର ପାଗ ନେଇକି, ସୁଯୋଗ ନେଇକି ଆପଣ ମଧ୍ୟ ପକୋଡ଼ା କରିକି ଖାଆନ୍ତୁ, ଦେଖିବେ ମଜା କେଉଁ ପ୍ରକାର ଆସୁଛି।
ହଁ, ବନେ।
କେମିତି ଲାଗୁଛି?
ଆହ!
Guys, ଆମେ ଏବେ ପକୋଡ଼ା ଖାଉଛୁ। କେତେ ଜଲ୍ଦି କେମିତି ହେଇଗଲା ଦେଖ। ଆମ ମାର ହାତ ବେଶୀ ସ୍ପିଡ।
ଆଉ ବହୁତ ଗରମ ହେଲା।
ଜାଣିକି ଆମର କହିଲେ ଆମର କୁଲର ଲାଗିଲା।
ଏସି ବି ଲଗେଇଦେଲୁ, ଏତେ ଗରମ ଆଉ ରହିପାରିଲୁନି। ଆଉ ପକୋଡ଼ା ଟେଷ୍ଟ ତେଜୁ ମାମା କହିବେ। କୁହ ତେଜୁ।
ମୁଁ ତ ଖାଉଛି, ବଢିଆ। ଆଉ ଭଲରୁ ଆହୁରି ବି ବେଶୀ ଭଲ।
Thank you. Teju B help କରିଛନ୍ତି ନା, ତମ ମାମୁଁ ଖାଲି ଖାଇଦେଇ ପଳେଇଲେ। ଚାଲ ଖାଇବା। ତ ଆପଣମାନେ ବି ଏମିତି ବର୍ଷା ପାଗରେ ପକୋଡ଼ା ବନେଇକି ଖାଆନ୍ତୁ।
ଆଜି ଆମର ଏତେ ବର୍ଷା ହେଲା କହିବା ନାହିଁ। ଆମେ ଚର୍ଚ୍ଚକୁ ଯାଇଥିଲୁ, ଆମେ ଚର୍ଚ୍ଚରେ ବହି ଦେଖୁଥିଲୁ, ଏତେ ଥଣ୍ଡା ପବନ, ଏତେ ଘଡ଼ଘଡ଼ି ଚଡ଼ଚଡ଼ି ମଡ଼ମଡ଼ି, ବାକ୍ୟ ଶୁଣିବା ବି ଟିକେ ଦେଲେନି ଏ ବର୍ଷା।
ତମ ସ୍କୁଲ କେବେ ଖୋଲୁଛି?
ହୁଁ?
ସ୍କୁଲ?
21।
ତ ଆମମାନେ ଖାଇବା ପିଇବା ସରିଯାଉ, ତାପରେ ବାକି ଆଉ କ'ଣ ରୋଷେଇ କରିବା ଦେଖିବା, କଥା ହେବା। ତେଜୁ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍ ନା।
ତ my name is Evangeline Patra. ଆପଣ ନାଁ ମୋ ନାଁ ରଖ, ମନେ ରଖନ୍ତୁ। ଯେମିତିକି ଏବେ କିଏ ଗୀତ ଗାଇଲେ ଲାଇସେନ୍ସ, ଫଟୋ, କ୍ୟାମେରା ଏସବୁ ଦଉଛି, ମୁଁ ବି ସେମିତି ଏ ଭିଡ଼ିଓର କ୍ୟାମେରା ହେଉଛି ଇଭାଞ୍ଜେଲିନ୍ ପାତ୍ର, ମୋ ନାଁ ହେଉଛି ଇଭାଞ୍ଜେଲିନ୍ ପାତ୍ର। ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏ ଭିଡ଼ିଓ।